ମୋର ରୋଷେଇବାସ ଚାଲିଛି। ଆଜି ଆସିଛି ମାଛ, ତ ମାଛରେ କ'ଣ କ'ଣ ହେବ ମୁଁ କହିବି। ଆଉ ଭାତ ଆସିକି ହେଇଗଲାଣି, ଆଉ ବାସ୍ ବସିବ। ଏଇଟା କ'ଣ, ଆଳୁ ବସେଇଛି, ଆଳୁ ବସେଇବି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ କହୁଛି, କଥା ହେଉଛି। ଆମ ସାର୍ କେତେ ତରତର ହେଉଛନ୍ତି, ଗାର୍ଲଫ୍ରେଣ୍ଡ ପାଖକୁ ଯିବେ। ସାର୍ଙ୍କୁ ତ ଏତେ ଲାଜ, ସେ ଗାର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗେ କେମିତି ଗପୁଛନ୍ତି ମୁଁ ବି ଜାଣିନି। ସିକ୍ରେଟ୍ ଗପ ରଖିଛନ୍ତି ଖାଲି। ଏନି ଟାଇମ୍ ଯେତେବେଳେ ଘରକୁ ଆସିବି, ତରତର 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 ହେଲା। ଆଉ ବାହାରକୁ ଗଲେ ତ ତରତର ନାହିଁ, ଘରେ ଖାଲି ତରତର। କିଛି ଗୋଟେ କହିବେ, କିଛି କହିବେନି। ପାଣି ପିଇବେ ନା? ଖରା କେତେ ଜୋର ହେଉଛି, ଗରମ ଦେଖନ୍ତୁ। ଆମ ବାଲକୁନିରେ କେତେ ମୁଁ ଡବା ଗୁଡ଼ା କାଲିଠୁ ଧୋଇକି ଶୁଖେଇଥିଲି, ନେଇନି। ଆଉ ବହୁତ ଜୋରେ ଖରା ହେଉଛି।
ଡବାର ଫବା ହେଇଗଲା, ଡବାର ଭଣ୍ଡାର। ଆମ ପାଖରେ ଡବାର ଭଣ୍ଡାର।
ଅଂଶ ବି ହେଉଛି, କ'ଣ କରିଛି, ମୋତେ କାଲି ହେଲ୍ପ କରୁଛି କାମରେ।
କଣ କାମରେ ହେଲ୍ପ କରିଛ ତ?
ଆଣିକିରି ବଟଲ ଗୁଡ଼ା ବାଲକୁନିରେ ରଖିଛି, ଆଉ ଧୋଇଲି ମୁଁ, ସେ ବାଲକୁନିରେ ରଖିଛି ଆଉ।
ଆଉ ଗୋଟେ କାମ, ଆଉ ଗୋଟେ ଏମିତି ମୋର ବିଗ ସିଷ୍ଟର ଏଇଠି ତା ରୁମ୍ରେ ପଢ଼ୁଥିଲା ନା, ବୋତଲ ସବୁ ବୋତଲରେ ନା ଟିକେ ଟିକେ ପାଣି ଥିଲା, ସେତେ ନେଇକି ଏଇ ରୁମ୍ରେ ପକଉଥିଲି।
ଏଇଟା ତ ବହୁତ ଗଲତ କାମ କରିଥିଲୁ, ଗୋଟେ ଗୋଟେ ଖରାପ କାମ କରିଛି। ଆଉ ତେଲ ଗୁଡ଼ା ମୋ ପୁଅ କ'ଣ କରିଛି କି ସବୁ, ଉଠ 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 ଉଠ, ଛାଡ଼ ଛାଡ଼ ଛାଡ଼, କହିବିନି କହିବିନି, ତେଲ କ'ଣ କରୁଛି କହିବିନି, ହେଲା। ହଉ, ମୁଁ କହୁନି, ଛାଡ଼ ଛାଡ଼, ପଛରେ କେତେବେଳେ ଲୁଚିକି କହିବି ଆଉ, ଲୁଚିକି କହିଦେବି ଆପଣମାନଙ୍କୁ। ଆଜି ମୁଁ ପଖାଳ ଖାଇବି। ଦେଖନ୍ତୁ, ମୋର ପଖାଳ ପୁରା ରେଡ଼ି ହେଇଗଲାଣି। ପଖାଳର ଟିକେ ଦହି ପଡ଼ିଯାଇଛି, ଆଉ ଆଳୁ, ବିନ୍ସ ଆଳୁ ଭଜା, କାକୁଡ଼ି ଟିକେ, ଆଉ କ'ଣ ବଢ଼ି, ପାମ୍ପଡ଼ ଅଛି। ପାମ୍ପଡ଼ ଗୋଟେ ଦୁଇଟା ଖାଇବି, ବେଶୀ ଖାଇବିନି। ତ ମୁଁ ଆଜି ପଖାଳ ଖାଉଛି, ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ। ଆପଣଙ୍କୁ ଯଦି ପଖାଳ ଭଲ ଲାଗେ। ମୋତେ ଆଜି ବହୁତ ଗରମ ଲାଗିଲା, ମୁଁ ଘର ଫର ଝଡ଼ାଝଡ଼ି କରୁଛି, ତ ମୋତେ ଗରମ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ତ ମୁଁ ସେଥିପାଇଁ ମୋର ପଖାଳ ରେଡ଼ି କରିଦେଲି, ଆଉ ପିଲାଙ୍କ ପାଇଁ କି ଡାଲି ବନେଇଛି, ସେ ତାଙ୍କର ଖାଇବେ। ମୋର ପଖାଳ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଆଜି କ'ଣ କ'ଣ ଖାଇବା ହେଇଛି। ପଖାଳ ଭାତ ସାଙ୍ଗରେ କ'ଣ କ'ଣ ହେଇଛି। ପଖାଳ ଭାତ ସାଙ୍ଗରେ ପଖାଳ ଭାତ, ଆଉ କ'ଣ ହେଇଛି, ବଢ଼ିଚୁରା ଆଉ ବିନ୍ସ ଆଳୁ ଭଜା, ଏଗୁଡ଼ା ସବୁ ହେଇଛି। ଆଉ ଆପଣମାନେ ଆସନ୍ତୁ ଖାଇବେ। ଆଉ ଆଜି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ ମୁଁ ବତେଇବି। ଆମ ସାର୍ ଆଉ ଟିକେ ପରେ ଆସିବେ। ଛୁଆଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ଯାଉଛି ଖାଇବି। ଲେଟ୍ରେ ଗାଧେଇଲି ତ ମୋ ଚୁଟି ଓଦା ହେଇଛି, ଶୁଖିନି, ଡ୍ରାଏ ବି କରିନି। ଖାଇବାକୁ ବସିଗଲି, ଭୋକ କଲାଣି। ଆଡ଼େ ରୋଷେଇ କରୁଥିଲି, ଘର ଟିକେ ସଫା ମୋର ଥିଲା, ତ କିଚେନ୍ ଟିକେ ଦୁଇ ତିନି ମାନେ ବହୁତ ଗୁଡ଼ା ର୍ୟାକ୍ ସବୁ ସଫା କରିନି, ଦୁଇ ତିନିଟା ର୍ୟାକ୍ ସଫା କରିଦେଲି, କାରଣ ଏକାବେଳେ ସବୁ ମୁଁ କରିପାରିବିନି। ତ ସେଥିପାଇଁ ଆଉ ଦୁଇ ତିନିଟା ର୍ୟାକ୍ ସଫା କରିଦେଲି। ତାପରେ ପିଲାଙ୍କୁ ତ ଗରମ ଖାଇଲେ, ମୋତେ ଭଲ ଲାଗୁନି, ତ ମୁଁ ସେଥିପାଇଁ ପଖାଳ ଖାଉଛି। କାହାକୁ କାହାକୁ ପଖାଳ ଭଲ ଲାଗେ ତ କମେଣ୍ଟରେ ମୋତେ କହିବେ। ଜମା ତ କମେଣ୍ଟରେ କହୁନାହାନ୍ତି ପଖାଳ ଭଲ ଲାଗେ କି ନାହିଁ। ମୋତେ ତ ବହୁତ ଭଲ ଲାଗେ, ହେଲେ ମୁଁ ଖାଇପାରେନି ମୋ ଦେହ ଖରାପ ଯୋଗୁଁ। କିନ୍ତୁ ପଖାଳ ଏତେ ଭଲ ଲାଗେ ଯେ ମୋତେ ମାନେ ବିରିୟାନୀ ଦେଲେ ବି ପସନ୍ଦ ନୁହେଁ, ମୋତେ ପଖାଳ ପସନ୍ଦ। ବହୁତ ବଢ଼ିଆ ଲାଗେ ମୋତେ ପଖାଳ। ଖାଇପାରେନି, ଦିନେ ଦିନେ ଖାଏ। ମୁଁ ଖାଉଛି, ଆଉ ଆପଣମାନେ ଆସନ୍ତୁ ଖାଇବେ। ଦେଖନ୍ତୁ, ଏଇଟା କିଏ ଜାଣିଛ? ଆମର ଆଜି ଏଇଟା ଆସିଛି, ଆର ନାଁ କିଏ ଜାଣିଛ ପ୍ଲିଜ୍ କମେଣ୍ଟରେ ଲେଖିବ। ଏଇଟା କ'ଣ ହୁଏ, ଏଇଟାକୁ ଖାଆନ୍ତି କି ନାହିଁ, କ'ଣ କରନ୍ତି? ଆଉ ଏଇଟା ଯିଏ ଜାଣିଥିବ ପ୍ଲିଜ୍ କହିବ, ହେଲା, ଆମକୁ କେମିତି ଖାଆନ୍ତି। ମୁଁ ଦେଖେଇ ଦେଉଛି, ଛଡ଼େଇ ଦେବି ଧରେ, ଧର, ମୁଁ ଛଡ଼େଇ ଦେଉଛି। ବାପରେ! ଏଇଟା ଏମିତି ଛଡ଼ାନ୍ତି, ବାସ୍ ଟିକେ ପାଣିରେ ପଡ଼ିଲେ ବୋଧେ ଇଜି ହେଇଯାଏ। ଗୋଟେ ଗୋଟେ ତ ଭଲସେ ଛାଡ଼ି ଯାଉଛି, ଆଉ ଗୋଟେ ଗୋଟେ ଏମିତି ଛାଡ଼ୁଛି ଯାଏ। ବୋଇଲ।
ବାସ୍, ଛାଡ଼ିଗଲା ଏଇଟା। ଏଇଟା କ'ଣ ପ୍ଲିଜ୍ କହିବେ କମେଣ୍ଟରେ। ଏଇଟାକୁ ଖାଆନ୍ତି କି ନାହିଁ ବି କହିବେ। ଆମର ଏଇଟା ଆଜି ଆମ ସାର୍ ଆଣିଛନ୍ତି, ଦେଖାଉଛି।